Hello friends, welcome to my channel Odia Motivation by P. ତ ସାଙ୍ଗମାନେ, ଆଜି ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ପୁଣି ଟିପ୍ସ ନେଇକି ଆସିଛି। ଆସନ୍ତୁ ଦେଖିବା। ନମ୍ବର 1, ସ୍ନାନ କରିସାରିବା ପରେ ନଖ ଓ କେଶ କାଟିଲେ ବ୍ୟକ୍ତି ଲକ୍ଷ୍ମୀ ଛଡ଼ା ହୋଇଯାଏ। ନମ୍ବର 2, ବିନା କୌଣସି କାରଣରେ ଅନ୍ୟକୁ ଅପମାନ କଲେ ମାତା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ନମ୍ବର 3, ଧୂପ, ଦୀପ କିମ୍ବା ଝୁଣାକୁ ପାଟିରେ ଫୁଙ୍କିଲେ ଭଗବାନ କ୍ରୋଧିତ ହୋଇଥାନ୍ତି। ନମ୍ବର 3, ଯେକୌଣସି ଗଛ ମୂଳରେ ପରିସ୍ରା କଲେ ଭଗବାନ କ୍ରୋଧିତ ହୋଇଥାନ୍ତି। ନମ୍ବର 4, ସୂର୍ଯ୍ୟାସ୍ତ ପରେ ବାହାର ଲୋକଙ୍କୁ ଦହି କିମ୍ବା କ୍ଷୀର ଦିଅନ୍ତୁ ନାହିଁ, ଏଥିରେ ମା ଲକ୍ଷ୍ମୀ କ୍ରୋଧିତ ହୁଅନ୍ତି। ନମ୍ବର 5, ତୁଳସୀ ପତ୍ରରେ ଭଗବାନ ଶିବ ଓ ଗଣେଶଙ୍କୁ ପୂଜା କରନ୍ତୁ ନାହିଁ। ନମ୍ବର 6, ରୋଷେଇ ଘରେ କେବେ ବି ଲୁଣ ସରିବା ପାଇଁ ଦିଅନ୍ତୁ ନାହିଁ, ସରିବା ଆଗରୁ ଲୁଣ ଆଣି ରଖିଦିଅନ୍ତୁ। ନମ୍ବର 7, ଘର ଭିତରେ ନକଲି ଫୁଲ କିମ୍ବା ନକଲି ଗଛଲତା ଲଗାନ୍ତୁ ନାହିଁ, ଏହାଦ୍ୱାରା ସମ୍ପର୍କ ନଷ୍ଟ ହୋଇଥାଏ। ନମ୍ବର 8, ଘର ପୋଛା ମାରିବା ସମୟରେ ପାଣିରେ ଟିକେ ହଳଦୀ ଗୁଣ୍ଡ ପକାଇ ଘର ପୋଛନ୍ତୁ, ଶୁଭ ହେବ। ନମ୍ବର 9, ଯେଉଁମାନଙ୍କ ଜନ୍ମ ଦିନ 12ଟା କିମ୍ବା ରାତି 12ଟା ପାଖାପାଖି ହୋଇଥାଏ, ସେମାନେ ବହୁତ ଭାଗ୍ୟବାନ ହୋଇଥାନ୍ତି। ନମ୍ବର 10, ଶୋଇବା ଘରେ କେବଳ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ରଖିବା ଉଚିତ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବହୁତ ବହୁତ ଭଲ ହୋଇଥାଏ ଆଉ ଚିରନ୍ତନ ହୋଇଥାଏ। ନମ୍ବର 11, ଘରର ଛାତ କିମ୍ବା କାନ୍ଥରେ ଶିଉଳି ହେବାକୁ ଦେବେ ନାହିଁ, ଏହାଦ୍ୱାରା ଦାରିଦ୍ରତା ବୃଦ୍ଧି ହୋଇଥାଏ। ନମ୍ବର 12, ପ୍ରତ୍ୟେକ ଦିନ ଖାଦ୍ୟରେ କଖାରୁ ବ୍ୟବହାର କରିବା ଉଚିତ। ଏହାଦ୍ୱାରା ମସ୍ତିଷ୍କ ସୁସ୍ଥ ରହିବା ସହିତ ସଠିକ୍ କାମ କରିଥାଏ। ନମ୍ବର 13, ନିଜ ମୁଣ୍ଡରୁ ବିନ୍ଦି କିମ୍ବା ଅନ୍ୟ ବିନ୍ଦି କାଢ଼ି ଅନ୍ୟ ମହିଳାକୁ ପିନ୍ଧିବାକୁ ଦିଅନ୍ତୁ ନାହିଁ, ଏହାଦ୍ୱାରା ଅଶୁଭ ହୋଇଥାଏ। ନମ୍ବର 14, ସିନ୍ଦୁର ପିନ୍ଧିବା ବେଳେ ଯଦି ଫରୁଆ ହାତରୁ ଖସି ପଡ଼େ କିମ୍ବା ମଙ୍ଗଳସୂତ୍ର ଛିଡ଼ିଯାଏ, ସଙ୍ଗେ ସଙ୍ଗେ ଯାଇ ମା ବୃନ୍ଦାବତୀଙ୍କ ପାଖରେ ଦୀପଟିଏ ଜାଳନ୍ତୁ, ତା ସହିତ ବେଗୁନିଆ ଡାଳ ଟିକେ ଭାଙ୍ଗି ଦିଅନ୍ତୁ, ଭଲ ହେବ। ନମ୍ବର 15, ନାରୀମାନେ ସିନ୍ଦୁରକୁ ହାତରେ ପିନ୍ଧନ୍ତୁ ନାହିଁ, କେବଳ ରୂପା କଣ୍ଟା କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ, ଶୁଭ ହେବ। ନମ୍ବର 16, କାଚ ପାତ୍ରରେ ଲୁଣ ରଖିଲେ ଶୁଭ ହୋଇଥାଏ। ନମ୍ବର 17, ଶୋଇବା ଖଟ ପାଖରେ ଜୋତା ଓ ତେଲ ପାତ୍ର ରଖନ୍ତୁ ନାହିଁ, ଅଶୁଭ ହୋଇଥାଏ। ନମ୍ବର 18, ଘରେ ଯଦି କଳା ପିମ୍ପୁଡ଼ି ଡିମ୍ବ ଧରି ବାହାରୁଥାଏ, ଶୁଭ ହୋଇଥାଏ, ନାଲି ପିମ୍ପୁଡ଼ି ବାହାରିଲେ ଅଶୁଭ ହୋଇଥାଏ। ନମ୍ବର 19, ଯାଆଁଳା କଦଳୀ ଶିବଲିଙ୍ଗ ଉପରେ ଘର୍ଷଣ କଲେ ଶୁଭପ୍ରଦ ହୋଇଥାଏ। ନମ୍ବର 20, ସୁନା ଚୁଡ଼ିକୁ ଛାଡ଼ି ବାମ ହାତରେ କୌଣସି ବି ସୁନା ଜିନିଷ ପିନ୍ଧନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ନମ୍ବର 21, ଠାକୁର ଘରେ ଦୁଇଟି ଶଙ୍ଖ ରଖି ପୂଜା କଲେ ଶୁଭ ହୋଇଥାଏ। ନମ୍ବର 22, ବାଥରୁମରେ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ, ଅଶୁଭ ହୋଇଥାଏ। ନମ୍ବର 23, କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ, ଏହା ଲକ୍ଷ୍ମୀ ଛଡ଼ାର କାରଣ ହୋଇଥାଏ। ନମ୍ବର 24, ଶିବ ମନ୍ଦିରକୁ ସମ୍ପୂର୍ଣ୍ଣ ପରିକ୍ରମା ନ କରି ଅର୍ଦ୍ଧ ପରିକ୍ରମା କରନ୍ତୁ। କେବଳ ଶିବ ମନ୍ଦିର ଅର୍ଦ୍ଧ ପରିକ୍ରମା କରାଯାଏ, ଆଉ କୌଣସି ମନ୍ଦିର ନୁହେଁ। ନମ୍ବର 25, ଯଦି ଶିବଲିଙ୍ଗ ଆଣି ଘରେ ରଖୁଛନ୍ତି, କେବଳ ଆଙ୍ଗୁଳି ମାପରେ 2ରୁ 3 ଇଞ୍ଚ ଭିତରେ ରଖନ୍ତୁ, ବଡ଼ ଶିବଲିଙ୍ଗ ରଖନ୍ତୁ ନାହିଁ। ନମ୍ବର 26, ଝିଅମାନେ ଶିବଲିଙ୍ଗକୁ ଛୁଅନ୍ତୁ ନାହିଁ, ଛୁଇଁଲେ ମାତା ପାର୍ବତୀ କ୍ରୋଧିତ ହୋଇଥାନ୍ତି, ସ୍ତ୍ରୀ ଲୋକ ଛୁଇଁ ପାରିବେ। ନମ୍ବର 27, ବିନା ଦକ୍ଷିଣାରେ ଜ୍ୟୋତିଷଙ୍କୁ ପ୍ରଶ୍ନ ପଚାରନ୍ତୁ ନାହିଁ। ନମ୍ବର 28, ମନ୍ଦିରର ପଛ ଭାଗରେ ଅଧର୍ମ ବାସ କରେ, ସର୍ବଦା ମନ୍ଦିର ସମ୍ମୁଖ ଭାଗରେ ନମସ୍କାର କରନ୍ତୁ। ଯେବେ ବି ବାହାରକୁ ଯାଉଛନ୍ତି, ଯଦି ମନ୍ଦିର ପଛ ଭାଗରେ ଆପଣଙ୍କ ରାସ୍ତା ପଡ଼ୁଛି, ସେଠି ନମସ୍କାର କରନ୍ତୁ ନାହିଁ। ନମ୍ବର 29, ଘରେ କେବେ ବି ଭଗବାନ ଶିବଙ୍କ ନଟରାଜ ପ୍ରତିମା ରଖିବା ଉଚିତ ନୁହେଁ। ଏହା ହେଉଛି ଭଗବାନ ଶିବଙ୍କ ତାଣ୍ଡବ ମୁଦ୍ରା, ତେଣୁ ଘରେ କଳହ ସୃଷ୍ଟି ହୋଇପାରେ। ମୋ ଭିଡ଼ିଓଟି ଫାଷ୍ଟ ଲାଷ୍ଟରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you for watching. Thank you.